କାଲି ପ୍ରଫୁଲ୍ଲ ପଡିଲା।
ହଁ।
ହଁ, କାଲି ଗୁଜୁରାଟ ପଡିଲା ଆଉ।
ଚଣ୍ଡାଳରେ, କାଲି ପଳେଇଲା?
ହୁଁ ବା।
ଏ ହେ, ଆହୁରି ଦେଇଥାନ୍ତା।
ଆଉ ଯାହା ଟଙ୍କା 5-7 ହଜାର ଖର୍ଚ୍ଚ କରିନି ଆମେ ପିଛା।
ହଁ, କରିଛି, କିନ୍ତୁ ଆଉ ଦେଇଥାନ୍ତା। ସେ ଟୋକା ଭାରି ଦେଲା ବାଲା।
ହଁ ବା।
ଶଳା କଣ ଏମିତି ହଠାତ୍ ପଳେଇଲା? ଏଇ ଯୋଉ ପୁନିଆ ପୁଅ କାଳେ ଆଇଛି।
ଆଦିତ୍ୟ?
ହଁ, ପହରଦିନ ତ ବଜାରରେ ଦେଖିଲି।
କି ମହାଦିଲଦାର ଟୋକା। ଟିକେ ତାକୁ ଟେକା ଟେକି କରିଦବ, ମାଲ ସବୁ ଗଡ଼େଇବ।
ତା ନମ୍ବର ନାହିଁ ତୋ ପାଖରେ?
ତା ନମ୍ବର ମୋ ପାଖରେ ନାହିଁ। ହେ ନିତୁଆ ନା, ଏଇ ବା ଆସୁଛି ହଜିଲା ବଳଦ।
ଆ ଆ।
ଆଦେ ଆ ବାପା। ମେନ୍ ଦିଲଦାର ଟୋକା ପୁରା ମେନ୍ ଦିଲଦାର।
ଏଇ ତୋ କଥା ପଡୁଥିଲା ଏଇନେ, ବୁଝିଲୁ?
ଆ ବାବା।
ଲକ୍ଷେ ବର୍ଷ ବଞ୍ଚିବୁ, ଠାକୁର ତୋତେ ଲକ୍ଷେ ବର୍ଷ ଆୟୁଷ ଦେବେ, ବୁଝିଲୁ? ଇଏ ଟୋକା କଥା ଶୁଣିବୁ, ମୁଣ୍ଡରେ ହାତ ଦବୁ। ଯୋଉ 15 ଦିନ ସେ ଗାଁରେ ରହିବ, ଟଙ୍କା 5 ଲକ୍ଷ ଉଡେଇବ।
ଆସିଲା ପରଦିନ ପାଣ୍ଡାଶୁଣି ମନ୍ଦିର ପଛପଟେ ଭୋଜି ଭାତ ଚାଲିଛି, ପାଟିଣି ଖାସିକି ମାଲ ଗଡୁଛି। ଆଉ କିଛି ନହେଲେ ଏଇ ଟୋକା ଟଙ୍କା 10,000 ଖର୍ଚ୍ଚ କରିଦବ। ଏଇଟା କଣ ଆସୁଛି ବଗୁଲିଆ।
ସେ ବା ଯୋଉ ଦିନ ପହଞ୍ଚିଲା, ଟଙ୍କା 2000 ବଢେଇଦେଲା, ଚିକେନ କର।
କାଁ ବାପା, ଆଉ ବାପା କଣ କମ ଖର୍ଚ୍ଚ କି?
କାଲି ମଠ ଘରେ ବଇଛି, ଯଜ୍ଞ ଖାତା ଖେଳା ହେଲା, କିଏ କେତେ ଦେଇଛି, କଣ କରୁଥିଲା ଇଏ।